ଆଚ୍ଛା ଚାଲ ପିଲାମାନେ, ଆଜି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା, ଆମେ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 5 ନମ୍ବର ଦେଖ। ଆଚ୍ଛା, ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନା କରିଦିଅ ଏବଂ ସେୟାର ମଧ୍ୟ କର, ଅନ୍ୟ ପିଲାମାନେ ଯେମିତି ଆଡ଼୍ ହେବେ ଏବଂ ଲାଭ ପାଇବେ। ଆଚ୍ଛା ଦେଖ, 5 ନମ୍ବର ଦେଖ, ସେ କ'ଣ ଦେଇଛି? ଜଣେ ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10 ଶତକଡ଼ା ଲାଭ ରଖି ଖୁଚୁରା ଦୋକାନୀ ବିକ୍ରି କଲେ। ତାମାନେ ମାଲ ଗୋଦାମ ଯେଉଁ ବ୍ୟବସାୟୀ 800 ଟଙ୍କାରେ ଯେଉଁ ମୂଲ୍ୟରେ କିଣିଥିଲେ ଚାଉଳ, ସେ ତା ଦେହରୁ କେତେ 10 ଶତକଡ଼ା ଲାଭ ରଖି କାହାକୁ ବିକିଲେ? ଖୁଚୁରା ଦୋକାନୀ ବିକିଲେ। ଆଚ୍ଛା, ତାପରେ କ'ଣ ହେଲା? ଖୁଚୁରା ଦୋକାନୀ ସେଇ ଚାଉଳ ବସ୍ତାକୁ 15% କ'ଣ କଲେ? ସେଇ ଚାଉଳ ବସ୍ତାରେ କ'ଣ କଲେ? 15% ଲାଭ ରଖି ଗ୍ରାହକଙ୍କୁ ବିକ୍ରି କଲେ। ଆଚ୍ଛା, ତାମାନେ ଏଥିରେ କ'ଣ ହେଲା ଆଗେ ଦେଖ। ତାମାନେ ବ୍ୟବସାୟୀ କ'ଣ କଲେ? 800 ଟଙ୍କା ମୂଲ୍ୟରେ 10 ଶତକଡ଼ା କ'ଣ କଲେ? ଲାଭ ରଖିଲେ। ତାମାନେ 800ର 10 ଶତକଡ଼ା 80 ଟଙ୍କା। ତାମାନେ ଯେ ବ୍ୟବସାୟୀ ଯେଉଁ 800 ଟଙ୍କା ଚାଉଳ ରଖିଥିଲେ, ତା ଦେହରେ କ'ଣ କଲେ? 10 ଶତକଡ଼ା ଲାଭ ରଖିଲେ। ଲାଭ ରଖି କ'ଣ କଲେ? ଖୁଚୁରା ଦୋକାନୀ ବିକ୍ରି କଲେ। ତାମାନେ ଦେଖିଦିଅ, ତାମାନେ ଖୁଚୁରା ଦୋକାନୀ କିଣିଲେ କେତେ ଟଙ୍କାରେ? ଇଏ 800 ମିଶାଣ 80 ସମାନ ହେଲା 880। ଆଚ୍ଛା ଦେଖ, ବୁଝିପାରିଲେ ନା ପିଲାମାନେ? ବ୍ୟବସାୟୀ କ'ଣ କରିଥିଲେ? 800 ଟଙ୍କାର ଯେଉଁ ମୂଲ୍ୟର ଚାଉଳ ଥିଲା, ତାକୁ 10 ଶତକଡ଼ା ଲାଭ ରଖି କାହାକୁ କଲେ? ଖୁଚୁରା ଦୋକାନୀ ବିକ୍ରି କରିଦେଲେ। ତାମାନେ 800ର 10 ଶତକଡ଼ା କେତେ ବାହାରିଲା? 80 ଟଙ୍କା। ତାମାନେ ଖୁଚୁରା ଦୋକାନୀ ଯେତେ କିଣିଲେ କେତେ ଟଙ୍କା? ଇଏ ବ୍ୟବସାୟୀ ବିକିଛନ୍ତି 10 ଶତକଡ଼ା ଲାଭ ରଖି, ତାମାନେ 880 ଟଙ୍କାରେ କ'ଣ କଲେ? କିଣିଲେ। ଆଚ୍ଛା, ପୁଣି କ'ଣ କଲେ? ଇଏ ଯେ ବ୍ୟବସାୟୀ ଯେ କିଣା, ଯେଉଁ ଖୁଚୁରା ଦୋକାନୀ ଯେ କିଣିଲେ, ଖୁଚୁରା ଦୋକାନୀ ଏଇ ଯେଉଁ କିଣିଲେ ଯେତେ ଟଙ୍କାରେ, ତା ଦେହରେ 15 ଶତକଡ଼ା ଲାଭ ରଖିଲେ। ଆଚ୍ଛା, ତାମାନେ ଦେଖ, ଆଚ୍ଛା ଖୁଚୁରା ଦୋକାନୀ କ'ଣ କରିବେ? ଦୋକାନୀ କ'ଣ କଲେ? 880ର 15 ଶତକଡ଼ା ଲାଭ ରଖିଲେ। ତାମାନେ 880ର 15 ଶତକଡ଼ା କେତେ? ଗୁଣନ 15 ଯୁକ୍ତ 100, ଶୂନ ଗୋଟେ ଗୋଟେ କଟିଗଲା। ଆଚ୍ଛା, 5ରେ କାଟିଲେ ହେବ କେତେ? 5ରେ କାଟିଲେ 2, 5ରେ କାଟିଲେ 3, ପୁଣି 2ରେ କାଟିଲେ କେତେ ହେବ? 44। 44 ଗୁଣ 3, ତାହେଲେ କଲେ 4 3 12, 2 ହେଲା 1, 4 3 12 1 13, 132 ଟଙ୍କା। ଖୁଚୁରା ଦୋକାନୀ 880 ଟଙ୍କା ଯେଉଁ ଚାଉଳ କିଣିଥିଲେ, ତା ଦେହରୁ 15 ଶତକଡ଼ା ଲାଭ କେତେ ହେଲା? 132 ଟଙ୍କା। ତାମାନେ 880 ମିଶାଣ 132, ତାହେଲେ କେତେ ହେଲା? 2 8 3 11 1 ନେଲା 1 8 9 1 10, କେତେ? 1012 ଟଙ୍କା। ଏଇ ଯେଉଁ 1012 ଟଙ୍କାକୁ କିଏ କିଣିବ? ଗ୍ରାହକ। ଗ୍ରାହକ ଜଣକ କିଣିଲେ କେତେ ଟଙ୍କା ଦେବ? 1012 ଟଙ୍କା। ବୁଝିପାରିଲ? ଆଚ୍ଛା, ଆଉ ଥରେ ଦେଖ, ବ୍ୟବସାୟୀ କିଣିଲେ କେତେ ଟଙ୍କାରେ? ବ୍ୟବସାୟୀ 800 ଟଙ୍କା ଚାଉଳକୁ 10 ଲାଭ ରଖିଲେ, 800ର 10 ହେଲା କେତେ? 80 ଟଙ୍କା। ସେ ଖୁଚୁରା ଦୋକାନୀ ବିକିଦେଲେ କେତେ? 80 ଟଙ୍କା ମିଶେଇକି 800 ଟଙ୍କାରେ, ତାହେଲେ 880 ବିକିଦେଲେ। ଖୁଚୁରା ଦୋକାନୀ କ'ଣ କଲେ? ତା ଦେହରେ 15 ଶତକଡ଼ା ଲାଭ ଲଗେଇଲେ। ଆଚ୍ଛା, ତାମାନେ 880ରେ 15 ଶତକଡ଼ା ବାହାରିଲା 132। ସେ ପୁଣି ବିକିଦେଲେ କାହାକୁ? ଖୁଚୁରା ଦୋକାନୀକି ନା ଯେଉଁ ଗ୍ରାହକଙ୍କୁ। ତାହେଲେ 880ରେ 132 ମିଶେଇଲା, ହେଲା କେତେ? 1012 ଟଙ୍କା। ତାହେଲେ 1012 ଟଙ୍କା ଦେଇ ଗ୍ରାହକ ଚାଉଳ ବସ୍ତାଟିକୁ କିଣିବେ। ଆଚ୍ଛା ଦେଖ, 6 ନମ୍ବର। ଆଚ୍ଛା, ଏଇଠି ଗୋଟେ 6 ନମ୍ବର ଯେଉଁ କୋଶ୍ଚିନ୍ଟା ଅଛି, ଏଇ କୋଶ୍ଚିନ୍ଟା ଉପରେ ମଧ୍ୟ ଅଛି। ଏଇଠି ଦେଖ, ହେଇ ଏ ଦୁଇଟା କୋଶ୍ଚିନ୍ ସେମ୍। ଏ 6 ନମ୍ବର କୋଶ୍ଚିନ୍ ଯାହା, ଏ କୋଶ୍ଚିନ୍ ମଧ୍ୟ ସେଇଆ। ଏଇ ଉପର କୋଶ୍ଚିନ୍ଟା କରିଦେଉଛି, ତ 6 ନମ୍ବର କୋଶ୍ଚିନ୍ ଡିଟୋ ସେଇଭଳିଆ କରିବ। ଆଚ୍ଛା ଦେଖ, ଜଣେ ଦୋକାନୀ 4ଟି ଲେମ୍ବୁକୁ 3 ଟଙ୍କାରେ କିଣି, 4ଟି ଲେମ୍ବୁ କିଣା ଦାମ କେତେ ହେଲା? 3 ଟଙ୍କା। କିଣି 4ଟି ଲେମ୍ବୁକୁ 3 ଟଙ୍କାରେ କିଣିଲା ଏବଂ 3ଟି ଲେମ୍ବୁକୁ ବିକ୍ରି କଲେ କେତେ ଟଙ୍କାରେ? 3ଟିକୁ 4 ଟଙ୍କା ଦରରେ ସବୁଯାକ ବିକିଦେଲା। ତାମାନେ 3ଟିକୁ କେତେ ଟଙ୍କା? 4 ଟଙ୍କା ବିକ୍ରି କଲା। ତେବେ ତାର ଶତକଡ଼ା ଲାଭ କ୍ଷତି ପଚାରିଲା। ତେବେ ତାର ଶତକଡ଼ା ଲାଭ କ୍ଷତି କେତେ ହେଲା? ତାମାନେ 4ଟି ଲେମ୍ବୁ କିଣିଛି କେତେ ଟଙ୍କା? 3 ଟଙ୍କା। 3ଟିକୁ ବିକିଲା କେତେ? 4 ଟଙ୍କା। ଆଚ୍ଛା, ଏଠି ଯେଉଁ ଟି ଟି ଦେଇଛି, ଏଟା ଲେମ୍ବୁ, ଏଟା ବି ଲେମ୍ବୁ, ଏଟା କିଣା ଲେମ୍ବୁ, ଏଟା ବିକ୍ରି ଲେମ୍ବୁ। ତାମାନେ 4 ଓ 3ର ଲସାଗୁ କେତେ ହେଲା? 12। ଆଚ୍ଛା ପିଲାମାନେ ଦେଖ ଏଠି, ତାମାନେ 4ଟି ଲେମ୍ବୁର କିଣା ଦାମ ହେଲା କେତେ? 3 ଟଙ୍କା। ଏକଟି ବାହାର କର, ଏକଟି ଲେମ୍ବୁର କିଣା ଦାମ ହେଲା କେତେ? 3 ବିଭକ୍ତକ 4 ଟଙ୍କା। ଆଚ୍ଛା, ଏଇ ଯେଉଁ ଲସାଗୁ ବାହାର କରିଥିଲେ କେତେ? 12। ତାହେଲେ 12ଟି ଲେମ୍ବୁର କିଣା ଦାମ 3 ବିଭକ୍ତ 4 ଗୁଣନ 12, ତାହେଲେ କେତେ ହେଲା? 4 କାଟି ଦିଅ, 4 3, 3 ଗୁଣନ 3 ହେଲା 9 ଟଙ୍କା। ଆଚ୍ଛା, ଇଏ ହେଲା କିଣା ଦାମ, କିଣାଗଲା। ତାପରେ ବିକ୍ରିକି ଆସ। 3ଟି ଲେମ୍ବୁର ବିକ୍ରି ଦାମ କେତେ ଟଙ୍କା? 4 ଟଙ୍କା। ଏକଟି ଲେମ୍ବୁର ବିକ୍ରି ଦାମ 4 ବିଭକ୍ତକ 3 ଟଙ୍କା। 12ଟି ଲେମ୍ବୁର ବିକ୍ରି ଦାମ 4 ବିଭକ୍ତ 3 ଗୁଣନ 12, 3 ଚଉ 4 ଗୁଣନ 4 ସମାନ ହେଲା କେତେ? 16 ଟଙ୍କା। ଆଚ୍ଛା, ତାମାନେ 12ଟି ଲେମ୍ବୁର କିଣା ଦାମ ହେଲା କେତେ ଟଙ୍କା? 12ଟି ଲେମ୍ବୁର କିଣା ଦାମ କେତେ ହେଇଛି? 9 ଟଙ୍କା। 12ଟି ଲେମ୍ବୁର ବିକ୍ରି ଦାମ 16 ଟଙ୍କା। ତାପରେ ଏଠି ଲାଭ କାଢ଼, ଶତକଡ଼ା ଲାଭ। ଆଗେ ଲାଭ ବାହାର କରିସାର। ଲାଭ is equal to ବିକ୍ରି ଦାମ ଫେଡ଼ାଣ କିଣା ଦାମ। ବିକ୍ରି ଦାମ ହେଲା କେତେ? 16 ଟଙ୍କା। କିଣା ହେଲା 9 ଟଙ୍କା। ତାହେଲେ କେତେ ଟଙ୍କା ହେଲା? 7 ଟଙ୍କା। ତାହେଲେ ଲାଭ ହେଲା କେତେ ଟଙ୍କା? 7 ଟଙ୍କା। ଏ ଆମର କିଣିଛ, ବିକ୍ରି ହେଇଛି 9 ଟଙ୍କା, 16 ଟଙ୍କା। ହଁ, କିଣିଛ 9 ଟଙ୍କା, ତାହେଲେ 9 7 16, 7 ଟଙ୍କା ହେଲା କ'ଣ ଲାଭ। ଆଚ୍ଛା, ତାପରେ କ'ଣ ବାହାର କରିବା? ଶତକଡ଼ା ଲାଭ। ଶତକଡ଼ା ଲାଭ, ଲାଭ ବିଭକ୍ତକ କିଣା ଦାମ ଗୁଣନ 100। ଆଚ୍ଛା, ଲାଭ ହେଲା କେତେ? 7 ଟଙ୍କା। କିଣିଛ କେତେ ଟଙ୍କା? 9 ଟଙ୍କା ଗୁଣନ 100। ତାମାନେ 700 ବିଭକ୍ତକ 9, ତାହେଲେ କେତେ ବାହାରିବ? 77 ତକ 7 ବିଭକ୍ତକ 9 ଶତକଡ଼ା। ବୁଝିପାରିଲେ ପିଲାମାନେ? ଆଚ୍ଛା, ଏମିତି କରିବ। ଆର କୋଶ୍ଚିନ୍ଟା ଠିକ୍ ସେଇଭଳିଆ ହେବ। କେଉଁଟା? 6 ନମ୍ବରଟା ନିଜେ କରିକି ଏଟାକୁ ବାହାର କରିବ। ଏଟାରେ କ'ଣ? 5ଟି ନଡ଼ିଆ ଏବଂ 5ଟି ନଡ଼ିଆ କେତେ? 24 ଟଙ୍କା। ନଡ଼ିଆ କିଣି ସେଗୁଡ଼ିକ 20 ଟଙ୍କାରେ 3ଟି ଲେଖାଏଁ, ତାହେଲେ 3ଟି 5ଟି 3ଟିର ଲସାଗୁ ବାହାର କରିବ। ତାପରେ ଏଟା ଯାହା ହେଇଛି ସେମିତି କରିବ। ଆଚ୍ଛା ପିଲାମାନେ, ଆଜିକାର କ୍ଲାସ୍ ଏଠି ସରିଲା। ପୁଣି ନେକ୍ସଟ କ୍ଲାସ୍ରେ ସୁଧ କଷା ହିସାବ ପଢ଼ିବା।